ଆଜି କଲମା ବ୍ୟାରେଜ, କାଲି କେଲୋ ଡ୍ୟାମ। जो महानदी ट्रिब्युनालର जो टीम ଆସିଛନ୍ତି, ଜଳ ବିବାଦର जो ଘଟଣା ପାଇଁ जो ଟ୍ରିବ୍ୟୁନାଲ ଆସିଛନ୍ତି, ସେମାନେ ଆଜି କଲମା ନିକଟରେ ପହଞ୍ଚିଛନ୍ତି, ଯେଉଁଥିପାଇଁ ଛତିଶଗଡ଼ ବର୍ତ୍ତମାନ ଛାନିଆ। ଛତିଶଗଡ଼ରେ ଟ୍ରିବ୍ୟୁନାଲର ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ ଆରମ୍ଭ ହୋଇଛି। ଆଜି କଲମା ବ୍ୟାରେଜ, କାଲି କେଲୋ ଡ୍ୟାମ ଅନୁଧ୍ୟାନ କରିବା। ଆଜି କଲମାରେ ଅନୁଧ୍ୟାନ କରିବା ପାଇଁ ପରେ ଆସନ୍ତାକାଲି କେଲୋକୁ ଯିବେ ଏବଂ ସେଠି ଅନୁଧ୍ୟାନ କରିବେ ଯେ ପ୍ରକୃତ ସ୍ଥିତି କ'ଣ ରହିଛି। ଏବଂ ଯାହା ଆଶା କରାଯାଉଛି, ସମସ୍ତଙ୍କ ନଜର ତ ରହିଛି ଏ ଟିମ୍ ଉପରେ, ଛତିଶଗଡ଼ର ନଜର ରହିଛି, କେନ୍ଦ୍ରର ନଜର ରହିଛି ଏବଂ ଓଡ଼ିଶାର ମଧ୍ୟ ନଜର ରହିଛି ଯେ କ'ଣ ନିଷ୍ପତ୍ତି ସେମାନେ ଦେଉଛନ୍ତି, କ'ଣ ଶେଷ ରିପୋର୍ଟ ସେମାନଙ୍କ ନିକଟରୁ ଆସୁଛି। ଏବଂ ଏହାପରେ ଓଡ଼ିଶାର ଯେଉଁ ଜଳ ବିବାଦ ମହାନଦୀକୁ ନେଇ, ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍, ବର୍ତ୍ତମାନ ସମୟରେ ପୁରା ଶୁଖିଲା ପଡ଼ିଛି, ମହାନଦୀ ପୁରା ମରୁଭୂମି ଭଳି ଦିଶୁଛି, ସେଥିରେ କିଛି ପରିବର୍ତ୍ତନ ଆସିବ ଆଗକୁ, ଏ ଆଶା ରଖି ଓଡ଼ିଶାବାସୀ ବସିଛନ୍ତି। ଅପେକ୍ଷା ରହିଛି ଯେ ନିଷ୍ପତ୍ତିକୁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି କିଛି ଅପଡେଟ୍ ସହିତ ରହିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା, ବରିଷ୍ଠ ସହଯୋଗୀ ପ୍ରଶାନ୍ତ, କ'ଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମନୋଜ, ଯେଭଳି ଭାବରେ ଆମେ ଗଲା ଲଗାତାର ଭାବରେ 3 ଦିନ ଧରି ଆଲୋଚନା କରୁଛେ ଏହି ପ୍ରସଙ୍ଗରେ ଯେ ମହାନଦୀ ଟ୍ରିବ୍ୟୁନାଲର ଯେଉଁ କମିଟି ଜଷ୍ଟିସ୍ ଏଚ୍ ଖାନ ୱିଲକରଙ୍କ ନେତୃତ୍ୱରେ ଆସିଛନ୍ତି, 3 ଜଣିଆ ଜଷ୍ଟିସ୍ ରହିଛନ୍ତି, ସେମାନଙ୍କ ନେତୃତ୍ୱରେ ଯେଉଁ ଟିମ୍ 30 ତାରିଖରୁ ସେମାନେ ବୁଲୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ପାଖାପାଖି 5ଟି ଡ୍ୟାମ୍ ବୁଲିବା ପରେ ଗତକାଲି ସେମାନେ ଅର୍ପା ଭାଇସାଜର ଏବଂ ହସଦେଓ ବାଙ୍ଗୋ ଓ ଦରି ବ୍ୟାରେଜ ସେମାନେ ବୁଲିଥିଲେ। ବୁଲିବା ପରେ ଆଜି ସକାଳୁ ମାନେ ବାହାରିଛନ୍ତି ବିଳାସପୁରରୁ। ବିଳାସପୁରରୁ ବାହାରିବା ପରେ କୁଦ୍ରି ବ୍ୟାରେଜ ଦେଖି ସାରିଲେଣି, ବସନ୍ତପୁର ବ୍ୟାରେଜ ମଧ୍ୟ ଦେଖି ସାରିଲେଣି। ମିରୋନିରେ ବର୍ତ୍ତମାନ ଯାହା ସୂଚନା ରହୁଛି, ସେମାନେ ମିରୋନିରେ ଅଛନ୍ତି। ମିରୋନି ପରେ କଲମା ଆସିବେ, କଲମା ପରେ ସୁରଜଗଡ଼ ଡ୍ୟାମ୍ ଦେଖିବେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଯେଉଁ କଥା ଆଲୋଚନା କରୁଛେ ଯେ ମହାନଦୀ ପାଣିରେ ହକ୍ କାହାର, କାରଣ ମହାନଦୀ ପାଣିକୁ ନେଇ ଯେଉଁ ବିବାଦ ବିଗତ 5 ବର୍ଷ ଧରି ଲଗାତାର ଭାବରେ ବିବାଦ ଜାରି ରହିଛି। ଛତିଶଗଡ଼ ପକ୍ଷରୁ ମଧ୍ୟ ଏକଥା କୁହାଯାଉଛି ଯେ 40 ବର୍ଷ ହେଲାଣି ଓଡ଼ିଶା ମହାନଦୀ ସାଙ୍ଗରେ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଗୋଟେ ବିବାଦ ଲାଗି ରହିଛି, କିନ୍ତୁ ତାହା ସାମ୍ନାକୁ ଆସିଛି 2016 ମସିହା ପରେ। କିନ୍ତୁ 2018 ମସିହାରେ ୟାକୁ ନେଇ ଯେତେବେଳେ ଟ୍ରିବ୍ୟୁନାଲ, ଜଳ ଟ୍ରିବ୍ୟୁନାଲ ଗଠନ କରାଗଲା, ଏ ଟ୍ରିବ୍ୟୁନାଲର ଅବଧି 5 ବର୍ଷ ଫିକ୍ସ କରାଯାଇଥିଲା। 5 ବର୍ଷର ଟେନିଓର ସରିବା ପରେ ତାକୁ ପୁନର୍ବାର ବୃଦ୍ଧି କରାଯାଇଛି ଏବଂ ସେ କମିଟି 5 ବର୍ଷ ଭିତରେ ଥରୁଟିଏ ମଧ୍ୟ କୌଣସି ସ୍ଥଳ ପରିଦର୍ଶନ କରିପାରିନଥିଲା। ଇଏ ପ୍ରଥମ ଥର ପାଇଁ ତାଙ୍କର ଯେଉଁ ସ୍ପଟ୍ ଭେରିଫିକେସନ୍ ପାଇଁ ସେମାନେ ଆସୁଛନ୍ତି, ସେଥିରେ ଯେଉଁ ଏକ୍ସପର୍ଟ ଟିମ୍ ରହିଛନ୍ତି ସେମାନେ ତର୍ଜମା କରିବେ ଯେ ପ୍ରକୃତରେ ମହାନଦୀର କେଉଁ ସ୍ଥାନରେ ପାଣି ଅଟକୁଛି, ମହାନଦୀର ପାଣି କେତେ ଓଡ଼ିଶାକୁ ଯିବା କଥା, କେତେ ରହୁଛି, ଏସବୁ ଭିତରେ ସେମାନଙ୍କର ତର୍ଜମା ଜାରି ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ରହିଲା, ଗତ କିଛି ଦିନ ତଳେ ଆପଣ ଦେଖିଥିବେ 17ଟି ଯେଉଁ ଫାଟକ ସେମାନେ ଗେଟ୍ ଖୋଲିଥିଲେ କଲମା ବ୍ୟାରେଜର। କଲମା ବ୍ୟାରେଜର ଏଥିପାଇଁ ଗେଟ୍ ଖୋଲାଯାଇଥିଲା ଯେ କଲମାରେ ପାଣି ବଢ଼ିଯାଇଥିଲା, ତାକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଥିଲା। ଦ୍ୱିତୀୟ କଥା, ସେମାନେ ଏ କମିଟିକୁ ଦର୍ଶାଇବା ପାଇଁ ଚାହିଁଥିଲେ, ଯେହେତୁ ଆମେ ଦୀର୍ଘ ଦିନ ଧରି କହି ଆସୁଛୁ ଯେ ମହାନଦୀର ଅବବାହିକା ଯାହା ଓଡ଼ିଶାରେ ପଶିଛି, ଯେଉଁଠି ଶୁଖାଶୁଡ଼ା, ସେଠୁ ସମ୍ପୂର୍ଣ୍ଣ ଭାବରେ ମହାନଦୀ ଶୁଖିଲା ପଡ଼ିଛି। ତେଣୁ ତାକୁ ଶୁଖିଲା ନ ପଡ଼ିଥିବାର ପ୍ରମାଣ ଦେବା ପାଇଁ ସେମାନେ ଏ ପ୍ରମାଣ ଦେବା ପାଇଁ ଚେଷ୍ଟା କରିଥିଲେ ଯେ କିଛି ପାଣି ଛାଡ଼ିବା ପରେ ନିଶ୍ଚିତ ଭାବରେ ଶୁଖାଶୁଡ଼ା ନିକଟରେ ପାଣି ରହିଥିବାର କମିଟି ଯେତେବେଳେ ତର୍ଜମା କରିବ ସେତେବେଳେ ସେମାନେ ଅନୁଭବ କରିପାରିବେ। ତେଣୁ ଏ ସବୁ ଦିଗକୁ ଦେଖି ସେମାନେ ଗେଟ୍ ଖୋଲିଥିଲେ। କିନ୍ତୁ ତାକୁ ନେଇ ଯେତେବେଳେ ବିବାଦ ପୁନର୍ବାର ଜନ୍ମ ନେଲା, ବର୍ତ୍ତମାନ ସେମାନେ ଅନେକ ଗୁଡ଼ିଏ ଗେଟ୍ ବନ୍ଦ କରିସାରିଛନ୍ତି। ଗୋଟିଏ ଗେଟ୍ ସେମାନଙ୍କର ଖୋଲା ରହିଛି। ସେ ଗୋଟିଏ ଗେଟ୍ରେ ଯାହା ଜଳ ଆସୁଛି, ସେମାନେ ଏଥିରେ ଦର୍ଶାଇବାକୁ ଚାହିଁଛନ୍ତି ଯେ ହୀରା ତାଙ୍କର କଲମା ଡ୍ୟାମ୍ ହେଉ, ସୁରଜଗଡ଼ ଡ୍ୟାମ୍ ହେଉ, ହସଦେବ ଡ୍ୟାମ୍ ହେଉ ବା ଯେଉଁ ଅନ୍ୟାନ୍ୟ ତାଙ୍କର ଡ୍ୟାମ୍ କରିଛନ୍ତି, ସେଥିରେ ଯେତେ ପାଣି ରହିବା କଥା ସେତିକି ପାଣି ତାଙ୍କର ରଖିଛନ୍ତି। ତା ବାହାରେ ଯଦି ଅଧିକା ପାଣି ହେବ ସେମାନେ ଛାଡ଼ିବେ, ଏ ପ୍ରମାଣ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଦିଗରେ ସମସ୍ତଙ୍କର ନଜର ରହିଛି, କେନ୍ଦ୍ର ସରକାରଙ୍କର ବି ନଜର ରହିଛି, ଦୁଇ ରାଜ୍ୟ ସରକାରଙ୍କର ବି ନଜର ରହିଛି। ତେଣୁ ଏ ମହାନଦୀ ଜଳ ବିବାଦ କେତେ ଶୀଘ୍ର ସମାଧାନ ହେବ ତା ଉପରେ ହିଁ ସମସ୍ତଙ୍କର ନଜର। ମନୋଜ।
ପ୍ରଶାନ୍ତ, ଡେ ୱାନ୍ରୁ ଯେବେଠୁ ଏ ବିବାଦ ଆରମ୍ଭ ହୋଇଛି, ଆପଣ ଖବର ସଂଗ୍ରହ କରୁଛନ୍ତି ସେଠି ଏବଂ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇକି ସ୍ଥିତି ମଧ୍ୟ ଅନେକ ଥର ଆପଣ ପରଖି ସାରିଛନ୍ତି। ଏ ଯେଉଁ ଟିମ୍ ଆସୁଛି, ଏ ଗେଟ୍ ଖୋଲିବା ପୁଣି ବନ୍ଦ କରିଦେବା, ଏ ଖବର ମଧ୍ୟ ଟିମ୍ ପାଖରେ ନିହାତି ରୂପେ ଥିବ। ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଚଳିତ ଥର ଏ ଟିମ୍ ଯିବା ପରେ ସବୁକିଛି ସମାଧାନ ହୋଇଯିବ, ପୁଣି ଥରେ ମହାନଦୀରେ ଜଳ ପ୍ରବାହିତ ହେବ ଯେମିତି ପୂର୍ବରୁ ହେଉଥିଲା, ମହାନଦୀ ପୁଣି ଥରେ ହସିବ?
ଦେଖନ୍ତୁ ମନୋଜ, ଯଦି ଜଳ ବିବାଦ କଥା କହିବେ, ଆପଣ ପୂର୍ବରୁ ଦେଖିଛନ୍ତି କାବେରୀ ଜଳ ବିବାଦ ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ମଧ୍ୟରେ, କାରଣ ସେଥିରେ ମଧ୍ୟ ଦୀର୍ଘ ଦିନର ଦଶନ୍ଧି ଦଶନ୍ଧି ଧରି ବିବାଦ ଲାଗି ରହିବା ପରେ ଟ୍ରିବ୍ୟୁନାଲର ହସ୍ତକ୍ଷେପ ହେଇଥିଲା। ହସ୍ତକ୍ଷେପ ପରେ ଗୋଟେ ଜଳର ବଣ୍ଟନ ପାଇଁ ଗୋଟେ ନୀତି ନିର୍ଦ୍ଧାରଣ କରାଯାଇଥିଲା, ଜଳ ବଣ୍ଟନ କେତେ ରେସିଓରେ ହେବା କଥା। ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଟ୍ରିବ୍ୟୁନାଲ ତାଙ୍କର ଯେତେବେଳେ ରିପୋର୍ଟ ଦେବେ, ଆମେ ଆଶା କରୁଛୁ, ଯାହା ତ ଆମ ପାଖରେ ଯାହା ସୂଚନା ଆସୁଛି, ଯେହେତୁ ସେଠି ଓଡ଼ିଶାର ପଦାଧିକାରୀମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି, ସେମାନଙ୍କର ଯାହା ସୂଚନା ଆମ ପାଖରେ ରହୁଛି ଯେ ନିଶ୍ଚିତ ଭାବରେ ରିପୋର୍ଟ ଆମ ସପକ୍ଷରେ ଯିବ ବା ଓଡ଼ିଶା ସପକ୍ଷରେ ଯିବ ବୋଲି ଆକଳନ କରାଯାଉଛି। କାରଣ ଗ୍ରାଉଣ୍ଡର ସ୍ଥିତି ଯାହା, ଯେହେତୁ ବର୍ତ୍ତମାନ ଜଷ୍ଟିସ୍ ରହିଛନ୍ତି, ସେଥିରେ କୌଣସି ତଥ୍ୟ ସେମାନେ ଖୋଲାସା କରୁନାହାନ୍ତି, କାରଣ ଏହା ଟ୍ରିବ୍ୟୁନାଲକୁ ଦେବେ, କୋର୍ଟରେ ଉପସ୍ଥାପନ ହେବ, ତେଣୁ ତା ପୂର୍ବରୁ ସେମାନେ ଏ ତଥ୍ୟ ଦେବା ପାଇଁ ଅମଙ୍ଗ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା କରାଯିବ ଯେ ଗୋଟେ ଜଳ ବଣ୍ଟନର ନୀତି ତିଆରି ହେବ, ଯେଉଁ ନୀତି ନିର୍ଦ୍ଧାରଣ ଅନୁସାରେ କେତେ ରେସିଓରେ ପାଣି ଓଡ଼ିଶାକୁ ଛଡ଼ାଯିବା କଥା, କେଉଁ ସମୟରେ ଛଡ଼ାଯିବା କଥା, କେତେ ଛାଡ଼ିବା ପାଇଁ ଛତିଶଗଡ଼ ବାଧ୍ୟ ହେବ, ନିଶ୍ଚିତ ଭାବରେ ତା ଉପରେ ଗୋଟେ ନିଷ୍ପତ୍ତି ଆସିବ ବୋଲି ଆମେ ଆକଳନ କରିପାରିବା। ମନୋଜ।
ବିଲକୁଲ ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ଗ୍ରହଣ କରିବ ଟ୍ରିବ୍ୟୁନାଲ ଏବଂ କେମିତି ଭାବେ ଆଗକୁ ଏ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଯାଉଛି। ପ୍ରଶାନ୍ତ, ଆଉ ଗୋଟିଏ ଛୋଟିଆ କଥା କ୍ଲିୟର କରିଦିଅନ୍ତୁ, ଯେଉଁମାନେ ମହାନଦୀକୁ ନେଇକି ଅନେକ ସମୟରେ ଆନ୍ଦୋଳନ କରିଛନ୍ତି ବା ସାମ୍ନାକୁ ଆସିଛନ୍ତି, ବର୍ତ୍ତମାନ ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ସବୁବେଳେ ମହାନଦୀକୁ ନେଇକରି ଅନେକ ଚର୍ଚ୍ଚା ଆସିଥାଏ। ଆପଣ ବି ଦେଖିଛନ୍ତି, ଅନେକ ସମୟ ଆମର ଚର୍ଚ୍ଚାରେ ମଧ୍ୟ ବହୁତ ଅତିଥି ଆସୁଛନ୍ତି, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆସୁଛନ୍ତି, ରାଜନୈତିକ ଦଳ ଆସୁଛନ୍ତି। ଆଉ ଗୋଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଗଠିତ, ଯେଉଁଥିରେ ସେମାନେ ଦୁଇଟି କମିଟି, ଗୋଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଆଉ ଗୋଟେ ମହାନଦୀର ଛତିଶଗଡ଼ ଓଡ଼ିଶା ଦୁଇ ଜଣଙ୍କର ସ୍ୱାର୍ଥ ରଖିବା ପାଇଁ ଆଉ ଗୋଟେ କମିଟି ମଧ୍ୟ ଅଛି। ସେଥିରେ ଛତିଶଗଡ଼ର ବି କିଛି ସାମାଜିକ କର୍ମୀ ଅଛନ୍ତି, ଓଡ଼ିଶାର ମଧ୍ୟ ସାମାଜିକ କର୍ମୀ ଅଛନ୍ତି। ସେମାନଙ୍କର ଯାହା ମତ, ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନଙ୍କର ଯାହା ମତ ରହିଛି, ସେମାନେ ବହୁତ ବେଶୀ ଆଶାବାଦୀ ନୁହନ୍ତି ଯେ ଟ୍ରିବ୍ୟୁନାଲକୁ ନେଇକରି, କାରଣ ଟ୍ରିବ୍ୟୁନାଲ ଗୋଟେ ଲଙ୍ଗ ଟର୍ମ, ଗୋଟେ ଲମ୍ବା ଦିନର ରେସ୍ ଅଛି, କାରଣ ଏତେ ଶୀଘ୍ର ସମାଧାନ ହେବ ସେମାନେ ଆଶାବାଦୀ ନୁହନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ କମିଟିର ଗସ୍ତ ଆରମ୍ଭ ହୋଇଛି, କିଛି ଆଶା ସଞ୍ଚାର ହେଇଥିବା କଥା ସେମାନେ କହୁଛନ୍ତି। ସେମାନେ ଏକଥା ମଧ୍ୟ କହୁଛନ୍ତି ଯେ ଏଥିରେ ସରକାରଙ୍କର, କେନ୍ଦ୍ର ସରକାରଙ୍କ ମଧ୍ୟ ହସ୍ତକ୍ଷେପ ରହିବାର ଆବଶ୍ୟକତା ଅଛି। ଯେହେତୁ ଟ୍ରିବ୍ୟୁନାଲକୁ କେନ୍ଦ୍ର ସରକାର ଗୋଟେ ଅବଧି ପିରିୟଡ଼ ଦେଇଛନ୍ତି, ସେଇ ଅବଧି ଭିତରେ ଏ ସମସ୍ତ ପ୍ରକାର ପ୍ରକ୍ରିୟାକୁ ଶେଷ କରିବା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସେମାନଙ୍କର ମତାମତ। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି, ବରିଷ୍ଠ ସହଯୋଗୀ, ପଶ୍ଚିମ ଓଡ଼ିଶା ମୁଖ୍ୟ ନ୍ୟୁଜ୍ ସେଭେନର, ଯେଭଳି ବିଭିନ୍ନ ଅପଡେଟ୍ ରଖୁଥିଲେ କ'ଣ ବର୍ତ୍ତମାନର ସ୍ଥିତି ଏବଂ କ'ଣ ଆଶା ରହିଛି ଟ୍ରିବ୍ୟୁନାଲ ଠାରୁ ଏବଂ ବର୍ତ୍ତମାନ ପ୍ରକୃତରେ ସ୍ଥିତି ସେଠି କିଭଳି ଭାବେ ରହିଛି ଏବଂ ଛତିଶଗଡ଼ ଚଞ୍ଚକତା କରି ଯେଉଁ ଗେଟ୍ ଖୋଲିଥିଲା ବିବାଦ ପରେ ପୁଣି ତାକୁ ବନ୍ଦ କରିଦେଇଛି ଏବଂ ଏ ସୂଚନା ମଧ୍ୟ ପହଞ୍ଚିଛି ସେଠି ଟିମ୍ ନିକଟରେ ପହଞ୍ଚିଛି ଏବଂ ଆଶା କରାଯାଉଛି, ଓଡ଼ିଶା ତ ଗୋଟେ ବଡ଼ ଆଶା ଧରି ବସିଛି ଯେ ଆମେ ମଧ୍ୟ ବଡ଼ ଆଶା ଧରି ବସିଛୁ ଏୟା ଯେ ମହାନଦୀରେ ପୁଣି ଥରେ ସେଇଭଳି ଢଙ୍ଗରେ ଜଳ ପ୍ରବାହିତ ହେବ, ମହାନଦୀ ପୁଣି ଥରେ ହସିବ। ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀକୁ ମାରିବାକୁ ଶୁଖେଇବାକୁ ଯେଉଁ ଯୋଜନା ଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏବଂ ଏ ନଜର ମଧ୍ୟ କେନ୍ଦ୍ରର ରହିଛି ଯେ କ'ଣ ନିଷ୍ପତ୍ତି ଆସୁଛି ଏବଂ ଛତିଶଗଡ଼ ମଧ୍ୟ ନଜର ରଖିଛି ଯେ ଏ ଟ୍ରିବ୍ୟୁନାଲ ଟିମ୍ ସଦସ୍ୟମାନେ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, କ'ଣ ରିପୋର୍ଟ ସେମାନଙ୍କ ନିକଟରୁ ଆସୁଛି।